ନୂଆ ବଲ୍ ସହ ପାକିସ୍ତାନ ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କୁ ସବୁଠାରୁ ବିପଜ୍ଜନକ ବୋଲର ଭାବେ ବିବେଚନା କରାଯାଏ। ସେ ଅନେକ ସମୟରେ ମଧ୍ୟ ଏହି କଥା ପ୍ରମାଣ କରିଛନ୍ତି। ଭାରତର ବ୍ୟାଟ୍ସମ୍ୟାନମାନେ ବାମହାତୀ ଦ୍ରୁତ ବୋଲରଙ୍କ ସମ୍ମୁଖରେ ଅନେକ ଥର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଫ୍ରିଦି ଟି-20 ବିଶ୍ୱକପରେ ଏକ ଜବରଦସ୍ତ ବୋଲିଂ କରିଥିଲେ ଏବଂ ଆରମ୍ଭରୁ ଭାରତକୁ ପଛ ପାଦରେ ଆଣିଦେଇଥିଲେ। ତେବେ ପାକିସ୍ତାନର ପୂର୍ବତନ ଲେଗ୍ ସ୍ପିନର ଡେନ୍ ମାର୍କ କୋନରିଆ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ରୋହିତ ଶର୍ମା, କେଏଲ ରାହୁଲ ଏବଂ ବିରାଟ କୋହଲିଙ୍କୁ ଆଫ୍ରିଦିଙ୍କୁ ଭୟ ନ କରିବାକୁ ପରାମର୍ଶ ଦେଇଛନ୍ତି। ଭାରତର ଟପ୍ ଅର୍ଡର ଏବଂ ଶାହିନ ଆଫ୍ରିଦିଙ୍କ ମଧ୍ୟରେ ଏକ ଆକର୍ଷଣୀୟ ପ୍ରତିଯୋଗିତା ହୋଇପାରେ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଡେନମାର୍କ କୋନରିଆ କହିଛନ୍ତି ଯେ ଭାରତୀୟ ବ୍ୟାଟ୍ସମ୍ୟାନମାନେ କିପରି ପାକିସ୍ତାନୀ ବୋଲରମାନଙ୍କୁ ସଫଳ କରିବାରେ ଅଟକାଇ ପାରିବେ। ସେ କହିଛନ୍ତି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ବିଶ୍ୱସ୍ତରର ବ୍ୟାଟ୍ସମ୍ୟାନ ହୋଇଥିବାରୁ ଶାହିନ ଆଫ୍ରିଦିଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ କେବଳ ସଚେତନ ହେବା ଆବଶ୍ୟକ ଯେ ଶାହିନ ଫୁଲର ବଲ୍ ବୋଲିଂ କରି ଭିତରକୁ ବଲ୍ ସୁଇଂ କରିବେ। ତେଣୁ ସେ ପାଦ ବାହାର କରିବା ପରିବର୍ତ୍ତେ ଶରୀରର ନିକଟତର ବ୍ୟାଟ୍ ସହିତ ଖେଳିବା ଉଚିତ। ବର୍ଗ ଲେଗ୍‌ରେ ସୂର୍ଯ୍ୟକୁମାର ଯାଦବଙ୍କ ଫ୍ଲିକ୍ ସଟ୍ ମଧ୍ୟ ଶାହିନଙ୍କ ବୋଲିଂ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ହେବ।